କୋଇଲା ଦୁର୍ନୀତି ମାମଲାରେ ସ୍ୱତନ୍ତ୍ର କୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ଏହି ମାମଲାରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ବୟାନ ରେକର୍ଡ କରିବା ଲାଗି କୋର୍ଟ ସିବିଆଇକୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ହିଣ୍ଡାଲକୋ ମାମଲାରେ ସିବିଆଇର କ୍ଲୋଜର ରିପୋର୍ଟକୁ ମଧ୍ୟ କୋର୍ଟ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। ଏଥିସହିତ ମାମଲାର ପରବର୍ତ୍ତୀ ଶୁଣାଣି ଜାନୁଆରୀ 26 ତାରିଖରେ କରିବାକୁ କୋର୍ଟ ଦିନ ଧାର୍ଯ୍ୟ କରିଛନ୍ତି। ପୂର୍ବରୁ ଗତ 25 ତାରିଖରେ ମାମଲାର ଶୁଣାଣି ସମୟରେ ସ୍ୱତନ୍ତ୍ର କୋର୍ଟ ମାମଲାରେ ମନମୋହନଙ୍କ ବୟାନ କାହିଁକି ରେକର୍ଡ କରୁନାହିଁ ବୋଲି ସିବିଆଇକୁ ପ୍ରଶ୍ନ କରିଥିଲେ। କୋଇଲା ମନ୍ତ୍ରଣାଳୟ ସେତେବେଳେ ମନମୋହନଙ୍କ ଅଧୀନରେ ଥିବାରୁ ତାଙ୍କର ବୟାନ ରେକର୍ଡ ଉପରେ ଗୁରୁତ୍ୱ ଦେଇଥିଲେ କୋର୍ଟ। ତେବେ ସିବିଆଇ ଜବାବ ରଖିଥିଲା ଯେ ସେତେବେଳେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର କର୍ମଚାରୀଙ୍କ ବୟାନ ନିଆଯାଇଥିବାରୁ ମନମୋହନଙ୍କ ବୟାନ ଆବଶ୍ୟକ ନଥିଲା। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ 2005 ମସିହାରେ କୋଇଲା ମନ୍ତ୍ରଣାଳୟ ଦାୟିତ୍ୱରେ ଥିବାବେଳେ ଶିଳ୍ପପତି କୁମାର ମଙ୍ଗଲମ ବିର୍ଲାଙ୍କ ହିଣ୍ଡାଲକୋ କମ୍ପାନୀକୁ ଓଡ଼ିଶାର ତଳବିରା 2 ଓ 3 କୋଲ୍ ବ୍ଲକ ମିଳିଥିଲା। ସିବିଆଇ ବିର୍ଲାଙ୍କ ସହ ତତ୍କାଳୀନ କୋଇଲା ସଚିବ ପିସି ପାରେଖ ଏବଂ ଅନ୍ୟମାନଙ୍କ ବିରୋଧରେ ଗତବର୍ଷ ଅକ୍ଟୋବର ମାସରେ ମାମଲା ଦାୟର କରିଥିଲା। ସିବିଆଇ ଅଭିଯୋଗ ଆଣିଥିଲା, ପାରେଖ ପ୍ରଥମେ ହିଣ୍ଡାଲକୋର କୋଇଲା ବ୍ଲକ ଆବଣ୍ଟନ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଦେଇଥିଲେ, କିନ୍ତୁ ପରେ ବିଶେଷ କିଛି କାରଣ ନଥାଇ ପୁଣି ଏ କମ୍ପାନୀକୁ କୋଇଲା ବ୍ଲକ ଆବଣ୍ଟନ କରିଥିଲେ। ଏହାଦ୍ୱାରା ସେ ଅହେତୁକ ଅନୁଗ୍ରହ ଦେଖାଇଥିଲେ। ସିବିଆଇ ବିର୍ଲା, ପାରେଖ ଏବଂ ହିଣ୍ଡାଲକୋର ଅନ୍ୟ ଅଫିସରଙ୍କ ବିରୋଧରେ ମାମଲା ରୁଜୁ କରିଥିଲେ। ପ୍ରଥମେ ସିବିଆଇ ଅଗଷ୍ଟ 29 ତାରିଖରେ ଏହି ମାମଲାକୁ ବନ୍ଦ କରିବାକୁ କ୍ଲୋଜର ରିପୋର୍ଟ ଦାଖଲ କରିଥିଲା। ମାତ୍ର ନଭେମ୍ବର 10ରେ ୟୁଟର୍ନ ନେଇ କୋର୍ଟରେ ପୁଣି ଦର୍ଶାଇଥିଲା, ତଦନ୍ତ ପାଇଁ ଆପାତତଃ ଯଥେଷ୍ଟ ପ୍ରମାଣ ରହିଛି।